ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଖୋର୍ଦ୍ଧାରୁ ବାଲୁଗାଁ ରେଲୱେ ଷ୍ଟେସନରେ। ତ ଏବେ ଯିବା ଆମେ ଚିଲିକା ଯିବା ଏବେ। ବାଲୁଗାଁ ଷ୍ଟେସନରେ ଓହ୍ଲେଇକି ଏଇଟା ଆମେ ଯାଉଛୁ କାଳିଜାଈ, ବହୁତ ତେଜରେ ଯାଉଛୁ କାଳିଜାଈ ଅଭିମୁଖେ। ତ ଦେଖିପାରୁଥିବେ କେତେ ଜୋସ୍ରେ ମୋ ମାମୁଁ ମାନେ ଚାଲି, ମୋର ମାମୁଁ ମାନେ ଚାଲି ଚାଲି ଯାଉଛନ୍। ଟିକେ ଭୁଲ ହେଇଗଲା, ଟିକେ ସମ୍ବଲପୁରୀ ଟିକେ କହିବା ଲାଗି ଚାହୁଁଛେ, ନାଇଁ ହେଇପାରବା ଥରେ ଥରେ, କାଁ କରିବି?
ଯାହା ବି ହଉ।
ଯାହା ବି ହଉ, ଆଡ଼ଜଷ୍ଟ କରିଦେବେ ଟିକେ। ହଁ, ତାରପରେ ଏଇଟା ଆମେ ଚାଲିଲୁ। ତ କଣ୍ଟିନ୍ୟୁ ରହିବେ, ବିଲକୁଲ ସ୍କିପ୍ ବି ନାଇଁ କରିବେ। ତ ମୁଁ ଦେଖାବି ଆଗକେ ବାଲୁଗାଁ। ବାଲୁଗାଁ ଟାଉନଟା ନା ଏଇଟା? ତ ଆମେ ଚାଲିଲୁ, ଦେଖିବା କ'ଣ କେମିତି ହେଉଛି ଆଗକୁ। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ। ଉଫ୍ ଭାଇ ରେ! ଗାଡ଼ି ଦେଖିକିନା।
ମୁଁ ଆସେ, ରୁହ, ଦୋକାନ ଟିକେ ପାଣି ଟିକେ।
ହଁ।
ହଁ, ଭଲ ପାଣି ବୋତଲ ଆଣୁ ସାଇକେଲ।
ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ କାଳିଜାଈ ଲେକ୍ରେ। ତ ବହୁତ ଶାନ୍ତି ଲାଗୁଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ହଁ, ଫାଇନାଲି ଆସିକି ପହଞ୍ଚିଗଲୁ ଚିଲିକା ଲେକ୍ରେ। ତ ଏବେ ଯିବା କାଳିଜାଈ। କେତେ ଡଙ୍ଗା ଅଛି, ବହୁତ ଗୁଡ଼ାଏ। ତ ଦେଖିବା କେମିତି କ'ଣ ଲାଗିବ ଆଗକୁ। କେତେ ସୁନ୍ଦର ପାଣି ଓ ଭାଇ! ପାଣି ଦେଖିକି ତ ଫାଷ୍ଟ ମୋତେ ବହୁତ ଡର ଲାଗୁଛି। ଯେତିକି ଡର ଲାଗୁଛି, ସେତିକି ମଜା ବି ଲାଗୁଛି, ଖୁସି ବି ଲାଗୁଛି ଯିବା ପାଇଁ। ତ ଦେଖିବା କେମିତି କ'ଣ ହେଉଛି। ତ
ହେଲା, କାହିଁକି ଏଇନେ 1800 ଟଙ୍କା ଦେଇ ଯାଇଥାନ୍ତେ।
ଆମେ ଚାଲିଲୁ।
ଆଉ କୋଉଠି ଆସିବ?
ଆମେ
ଟାଇମ୍ ଫାଇମ୍ ସବୁ କହିଦିଅ ହେଲା। ନାଇଁ, କିଛି ନାହିଁ। ଏ ବୋର୍ଡ଼ ତାଙ୍କୁ ଭାଇ ଚିହ୍ନିତ, ବୋର୍ଡ଼ କୋଉଠି ଲାଗିବ ସେଇଠି ଅନୁସାରେ ତମେ ବସିକି ଆସିବ।
ଭାଇ ଓଡ଼ିଆ ଭାଇ ତ?
ଆଜ୍ଞା।
ଇଏ ଓଡ଼ିଆ ଭାଇ, ସିଏ ବଙ୍ଗାଳୀ ଭାଇ।
ହଉ।
ସବୁ ଦାଦା।
ବଙ୍ଗାଳୀ, ହିନ୍ଦୀ ଫିନ୍ଦି ସବୁ ଚଲିବ, ହିନ୍ଦୀ, ତାମିଲ, ତେଲୁଗୁ ସବୁ।
ବସ୍ ବସ୍।
आराम से बैठो।
ওখানে বসি দাও, প্রবলেম তো।
ଧୀରେ ଧୀରେ ଧୀରେ।
वो सेफ्टी गार्ड तो लो।
ତ ଏବେ ଆମେ ବାହାରିଲୁ ମାଁ କାଳିଜାଈ ଅଭିମୁଖେ। ତ ଏବେ ଆମେ ଡଙ୍ଗାରେ ବସିଗଲୁ। ଆଉ ତ ଯିବା, ଯେତିକି ମାନେ ଯିବା ପାଇଁ ଇଚ୍ଛା ଲାଗୁଛି, ସେତିକି ଡର ବି ଲାଗୁଛି।
मेरा नंबर ले लो, नंबर।
ତ ଏବେ ଆମେ ବାହାରିଲୁ କାଳିଜାଈ, ଡଙ୍ଗାରେ ବସି ସାରିଲୁ ଅଲସୋ। ଆଉ ମାମୁଁ ଟିକେ ଦେଖିଦିଅ ଆଡ଼େ।
ଡଙ୍ଗାରେ ବସିଲା ପରେ ଫାଇନାଲି ମଜା କିଛି ପୁରା ଅଲଗା ପ୍ରକାର, ପୁରା ଫିଲିଙ୍ଗସ୍ ପୁରା ୱାଓ ବାଲା ଫିଲିଙ୍ଗସ୍। କାଳିଜାଈ ଆସିବା ଆଉ ଡଙ୍ଗାରେ ବସିକି ଯିବାର ମଜା କିଛି ପୁରା ଅଲଗା ପ୍ରକାର। କେତେ ଖୁସି ଲାଗୁଛି ଆଉ କେତେ ମଜା ଲାଗୁଛି, ତ ମାନେ ଆସିଲେ ହିଁ ଜାଣିପାରିବେ। ମାନେ ଫିଲିଙ୍ଗସଟା ପୁରା ୟୁନିକ୍, ପୁରା ଶାନ୍ତି, ଓ ମାଇ ଗଡ୍, ପୁରା ୱାଓ ବାଲା ଫିଲିଙ୍ଗସ୍। ଆମେ ଦେଖିବାକୁ ପାଇଲୁ ଲେକ୍ର ମିଡ଼ିଲରେ ଜାହାଜ, ଯାହାକି ସେ ଫେରୁଥିଲା ମାଆଙ୍କ ପୀଠରୁ। ତ ଆଗକୁ ଦେଖିବା ଆମକୁ ଆଉ କ'ଣ କ'ଣ ଦେଖିବାକୁ ମିଳୁଛି। 30-40 ମିନିଟ୍ର ଯାତ୍ରା ପରେ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପୀଠରେ। ତ ଦେଖାଯାଉଛି ମାଆଙ୍କ ପୀଠ। ତ ଆଉ ମାତ୍ର 50 ମିଟର, ତ ତାପରେ ଆମେ ଯିବା, ମାଆଙ୍କ ଦର୍ଶନ କରିବା। ତ ଚାଲନ୍ତୁ ଦେଖିବା ଆଗକୁ। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ। ତ ଆମେ ଆସି ପହଞ୍ଚିଗଲୁ ମା କାଳିଜାଈଙ୍କ ପୀଠରେ। ଦେଖିପାରୁଥିବେ କେତେ ଭିଡ଼।
ନା ଧରିବ ନା ଧରିବୁ, ବାଗେଇକି ସେ ବୁଢ଼ା ବୋଲେଇବେ।
ଭାଇ, ବ୍ୟାଗ ଫ୍ୟାଗ ଏଇଠି ସବୁ।
ବ୍ୟାଗ ଫ୍ୟାଗ ସବୁ ଆମେ ଧରିବୁ ନା।
ହଁ।
ତ ଦେଖିପାରୁଥିବ ସେଇଠି ବିହଙ୍ଗ ମାନେ କେମିତି ଅଛନ୍ତି।
आराम से
ତ ଆମେ ଆସି ପହଞ୍ଚିଗଲୁ ଫାଇନାଲି ମାଆଙ୍କ ପୀଠରେ। ତ ଦେଖିପାରୁଥିବେ। ତ ଇଏ ହେଉଛି ମାଆଙ୍କର ପୀଠ। ତ ଗୋଟେ ଘଣ୍ଟାର ନୌକା ବିହାର ପରେ, ଡଙ୍ଗାରେ ଆସିଲା ପରେ, ତାପରେ ଯାଇକି ପୂଜା ଜିନିଷ ଆଣିଗଲୁ। ତ ଏବେ ଆମେ ଯିବୁ। ତ ଦେଖିପାରୁଥିବେ ବହୁତ କେତେ ମାନେ ଅପେକ୍ଷା ପରେ ଯାଇ ଆମେ ଆସି ପହଞ୍ଚି ଯାଇଛୁ। ତ କାଁ କର୍ମା ଆରୁ, ବହୁତ ବଢ଼ିଆ ଲାଗୁଛି ଆସିକିରି। ଏଠି ଆମର ଦକ୍ଷିଣା ଦିଆଯାଉଛି। ତ ଏଠି ଆମେ ଚୁଡ଼ି ବି ବାନ୍ଧିଦେଲୁ, ଚୁଡ଼ି ବାନ୍ଧିଦେଲୁ ମାଆଙ୍କ ପାଖେ, ଛିଟ ଚୁଡ଼ି।
ତ ଏଠି ଦେଖିପାରୁଥିବେ ମାଙ୍କ ମନ୍ଦିର, ଏଠି ଲେଖାଯାଇଛି କଣ। ତ ଦେଖିପାରୁଥିବେ ମା ତ ଭିତରେ ଅଛନ୍ତି। ଏଠି କଣ ଲେଖାଯାଇଛି, ଫଟୋ ଉଠାଇବା ମନା। ତ ଦେଖିପାରୁଥିବେ ଚାରିପଟେ। ତ ଏ ଚାରିପଟର ଦୃଶ୍ୟ। ବହୁତ ହି ଦିନର ଇଚ୍ଛା ଥିଲା ଆସିବା ପାଇଁ, ଯାହାକି ଆସିଗଲି। ତ ଦେଖିପାରୁଥିବେ ଇଏ ଚାରିପଟ। ହଁ, ଇଏ ହଉଛି ମାଙ୍କ ପୀଠ। ମାମୁଁ, କେମିତି ଲାଗୁଛି କୁହ ଆସିକି?
ଏଠି ଆସିକି କିଛି ଆମେ ସକାଳ 7ଟାରୁ
କେତେ କଷ୍ଟ କରିଛେ ଆମେ ଆଗ କହିଲ ଆଜି। କେତେ କଷ୍ଟ କରିଛେ ଆଜି।
ଥିଲା, ଟ୍ରେନ୍ ପାଇଁକି ଜଗି ଜଗି କଥା ହେଲୁ। ଆରୁ ବସ୍ରେ ଆସିବା ଚିନ୍ତା କଲୁ, ବସ୍ ବି କହିଲେ ଟ୍ରେନ୍ରେ ଯାଅ, ବସ୍ରେ ଯାଅନି, ହଇରାଣ ହେବ ଭାରି। ତାପରେ ଆମେ ଟ୍ରେନ୍ରେ ଲେଟ୍ ଥିଲା, ଟ୍ରେନ୍ ଆସିକି ବିଳମ୍ବରେ ପହଞ୍ଚିଲା। ତାପରେ ଆସିକି ବୋଟ୍ ପାଇଁକି ବି ନଥିଲା କେହି, ତିନି ଜଣ ଛଅ ଜଣ ହେଇକି ଗୋଟେ ବୋଟ୍ ନେଇକି ଆସିଲୁ। ଆଉ ଧୀରେ ଆସିକି ମାଆଙ୍କୁ ଦର୍ଶନ କରିକି ସାରିଛୁ ଆଉ ଭାରି ଖୁସି ଲାଗୁଛି, ଥଣ୍ଡା ଲାଗୁଛି।
ତ ବହୁତ ଭଲ ବି ଲାଗୁଛି। ବହୁତ ଦିନର ଅପେକ୍ଷା ଥିଲା ଆସିବା ପାଇଁ, ଯାହା ବି ହଉ ଆସିଗଲୁ। ତ ଦେଖିପାରୁଥିବେ ପକ୍ଷୀ ଗୁଡ଼ା। ମାମୁଁ, ମାମୁଁ ସିଆଡ଼େ ଫଟୋ ଉଠାଉଛନ୍ତି ପଛପଟେ। ତ ଦେଖିପାରୁଥିବେ କେତେ ଶାନ୍ତି ଲାଗୁଛି ଏଠି। ହଉ, ଠିକ ଅଛି, ହଉ ଭାଇ। ତ ଦେଖିପାରୁଥିବେ ଏଠି ୱାସରୁମ୍ କୋଉଠି ଥିବ ଯେ। ହଁ, ଏଠି ଖାଇକିନା ଯିବ। କାଇଁ କୁହ। ଦେଖିପାରୁଥିବେ ଏଠି।
ମୋବାଇଲରେ ଆମେ ଉଠେଇବା ଏଇଠି।
ହଁ, ମୋବାଇଲରେ ବି ଉଠେଇବା ନା।
ଉପରକୁ ଯାଆନି ଆଉ।
ଏଇଟା ଟଏଲେଟ୍ ହୋ କି ହାଡ଼େ ଉପରେ ଯିବ?
ଇଆଡ଼େ ଯାଅନି ଆଉ।
ଏକଡ଼େ ଯିବି ରୁହ। ତ ଇଏ ହେଉଛି ଇଭିନିଂ ସିନ୍। କେତେ କଷ୍ଟରେ, କେତେ ଲେଟ୍ରେ ପହଞ୍ଚିଲେ। ଓ ଭାଇ, କେତେ ଶାନ୍ତି ଲାଗୁଛି। ହଁ, ଦେଇଛି କଟା। ଏଇଟା ପୁରା ସୋଲୋ ସୋଲୋ ଲାଗୁଛି ନେ, ବଢ଼ିଆ ଲାଗୁଛି ଡ୍ରୋନ୍ଟା। ହଁ, ଉପଲୁ ଯଦି ଆଡ଼େ ନାଇଁ ଯାଅ। ବାଳ କିନ୍ ହଉଛି ରେ ମା, ଏଟା କେମିତି ଉଠୁଛି। ନାଇଁ ହୋ, ଏଇନେ ରିଲ୍ସ କରବା ଲାଗି ଆଜି ଟାଇମ୍ ନାଇଁ ନ ଆର୍। ନେକ୍ସଟ ଟାଇମ୍ କେବେ ଆସିଲେ ରିଲ୍ସ ବନାମା। କପି ବାହାର କରାଯାଉଛି ନା ଭାଇ, କ୍ୟାସ୍ ଦେବୁ, ଥାଉ, ଫୋନ୍ ପେଟା ନାଇଁ କର, ଆଉ ବାହାର କର। କ୍ୟାସ୍ ଦେଇଦେବୁ, କ୍ୟାସ୍ ଅଛି। ତିନିଟା ବାହାର କରିଦିଅ ଆଉ। ଫାଇନାଲି ବାହାରିଲୁ। ତ ଏବେ ଆମେ ବାହାରିଲୁ ଏଠୁ ଚିଲିକାରୁ, ମା କାଳିଜାଈଙ୍କ ପୀଠରୁ।
बोलो, दो अंकल पिलाया।
सही है, ये एंजॉय का टाइम है।
ତ ମାଆଙ୍କ ପୀଠରୁ ଫେରିବା ବେଳେ ତ ନାଉରିଆ ଭାଇ ଏଠି ଆମର ଚଢ଼େଇମାନଙ୍କୁ ଖାଇବାକୁ ଦେଉଛନ୍ତି। ତ ଚଢ଼େଇମାନେ ଖାଇବାକୁ ମାନେ ଆମ ବୋଟ୍ର ପାଖକୁ ହିଁ ଆସୁଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଆସିଲେ କେବେ ଆପଣ ଏମିତି ଖାଇବାକୁ ଦେବେ, ତ ଆପଣଙ୍କ ଡଙ୍ଗା ପାଖକୁ ହିଁ ଆସିବେ ଚଢ଼େଇମାନେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଅସମ୍ ସିନ୍। ତ ଆପଣମାନେ ଚଢ଼େଇମାନଙ୍କୁ ଯେତେ ଖାଇବାକୁ ଦେବେ, ଚଢ଼େଇମାନେ ଆପଣଙ୍କ ପାଖକୁ ସେତିକି ହିଁ ଆସିବେ। ତ ଏଇ ସିନ୍ଟା ତ ଆମେ ଫୋନ୍ରେ କ୍ୟାପଚର୍ କରିକି ହିଁ ରଖି ନେଉଥିଲୁ। ତ ବହୁତ ସୁନ୍ଦର ଲାଗୁଥିଲା ଏଇ ସିନ୍ଟା। ତ ନାଉରିଆ ଭାଇ ଖାଇବାକୁ ଦେଉଥିଲେ ଚଢ଼େଇମାନଙ୍କୁ, ଚଢ଼େଇମାନେ ଆମର ବୋଟ୍ର ପାଖକୁ ହିଁ ଆସୁଥିଲେ। ତ ଆମକୁ ବହୁତ ମଜା ଲାଗୁଥିଲା, ବହୁତ ଖୁସି ଲାଗୁଥିଲା ଏ ସିନ୍ଟା ଦେଖିକି। ପ୍ୟାକେଟରୁ ଖାଇବା ସରୁ ହିଁ ନଥିଲା। ତ ନାଉରିଆ ଭାଇ ଚଢ଼େଇମାନଙ୍କୁ ଦେଇ ଚାଲୁଥିଲେ ଖାଇବା। ତ ଚଢ଼େଇମାନେ ଆସିବା ବି ବନ୍ଦ କରୁନଥିଲେ। ତ ଯେତିକି ଖାଇବା ଦେଉଥିଲେ, ତ ସେତିକି ସେତିକି ପାଖକୁ ଆସୁଥିଲେ ଚଢ଼େଇମାନେ। ତ ଆମେ ବହୁତ ମଜା ନେଉଥିଲୁ, ବହୁତ ଫଟୋ ଉଠାଇଲୁ, ବହୁତ ଭିଡ଼ିଓ ବନେଇଲୁ। ତ ବହୁତ ମଜା ଲାଗୁଥିଲା। ତ ଆପଣମାନେ ବି ଆସିଲେ ଏମିତି ଚଢ଼େଇମାନଙ୍କୁ ଖାଇବାକୁ ଦେବେ, ତ ଆପଣଙ୍କ ପାଖକୁ, ବୋଟ୍ର ପାଖକୁ ହିଁ ଆସିବେ, ଆପଣ ବହୁତ ମଜା ନେବେ ଆଉ ବହୁତ ସୁନ୍ଦର ବି ଲାଗିବ ସିନ୍ଟା। ଯେହେତୁ ଏଇଟା ଇଭିନିଂ ହେଇଯାଇଥିଲାଣି ଆମେ ଫେରିଲା ବେଳେ, ତ ଆଉ ଟିକେ ଆମକୁ ବହୁତ ମଜା ଲାଗୁଥିଲା। ତ ମାଆଙ୍କ ପୀଠରୁ ଫେରୁ ଫେରୁ ଅଲରେଡ଼ି ସନ୍ଧ୍ୟା ହେଇସାରିଥିଲା, ଯାହାକି ଟାଇମ୍ ହେଇଥିଲା 6ଟା ପ୍ଲସ୍। ତ ଦେଖିପାରୁଥିବେ କେତେ ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ବହୁତ ଅନ୍ଧାର ହେଇଗଲାଣି। ତ ଆପଣମାନେ ଯଦି କେବେ ଆସିବେ, ଏମିତି ଅନ୍ଧାର ଯାଏଁ ରହିବେନି, ତ ଆଗରୁ ହିଁ ଯିବେ ଆଉ ଆରାମସେ ଦେଖିକି ଏନ୍ଜୟ କରିକି ଆସିବେ। ଆମର ତ ବହୁତ ଲେଟ୍ ହେଇସାରିଥିଲା।
ହଁ, ସେଇଠି ରହ, ସେଇଠି ରହ, ସେଇଠି ରହ। କାଦୁଅ ଥୋଇକି ଯେମିତି କାଦୁଅ ଫାଦୁଅ ତାଙ୍କ ଦେହ ଲାଗିବନି। ନା ଧରୁନୁ ଆଗକୁ।
ଓ ଭାଇ!
ଆରେ, ମୋବାଇଲ କ୍ୟାମେରା ବନ୍ଦ ହେଇନି ନା କଣ?
ନା, ଚ୍ୟାନେଲ ଅଛି ନା, ୟୁଟ୍ୟୁବ ଚ୍ୟାନେଲ, ସେଥିପାଇଁ। ଓ ଭାଇ, ସବୁ ଆଣିଲ? ସବୁ ଆଣିଲ ନା ମାମୁଁ? ସେଇ କପି ଗୁଡ଼ା, ସେଇ ଫଟୋ କପି ଗୁଡ଼ା ଇଏ କରେ।
ନାଇଁ, ହଁ।
ହଁ, ସେ ବଡ଼ ବିଲ୍ଡିଂ ନେବ।
ଝଗଡ଼ା ନାହିଁ, ସେ ଦେବେ, ଭଲରେ ଦେବେ, ଝଗଡ଼ା ନାହିଁ।
ଓ ଭାଇ, ରୁହ, ପଳାଉଛ କୁଆଡ଼େ? ଏ ଦି ଜଣ ଦେଖ, ଡଙ୍ଗାରେ ବସିକି ଆଇଲା ପରେ କୁଆଡ଼େ ପଳାଉଛନ୍। କୁଆଡ଼େ ଯିବ? ଯିବ କୁଆଡ଼େ? କୁଆଡ଼େ ଯିବ? ହଁ।
ଇଭିନିଂରେ ଖାଇକି ଫେରୁଛୁ।
ନାଇଁ, ପାର୍ସଲ ନେଇକି ଯାଉଛୁ ରୁମକୁ।
ପାର୍ସଲ।
ବାଲୁଗାଁ ସହର।
ବାଲୁଗାଁ। ବାଲୁଗାଁ ସହର।
ହଁ, ଟାଉନ୍ ଟାଇପ୍ର ନା, ଆଉ ଟାଉନ୍ ତ ଆଉ ବ୍ଲକଟା ନା। ଏ ଜାଗା
ରୁମ୍ ତ ସେଇ ବନ୍ଦର ସାଇଡ଼ରେ ନେଇଛୁ।
ରୁମ୍। ହଁ, ଲେକ୍ ପାଖରେ।
ପାଖାପାଖି।
ଆଉ ତ ଏବେ ଆମେ ବାହାର।
ଦୁଇ ସାଇଡ଼ରେ ଜନଗହଳି, ହୋଟେଲ, ଦୋକାନ।
ସବୁ ଆଭେଲେବୁଲ୍।
ପୁରା ଭିଡ଼।
ବାଲୁଗାଁର ମାନେ ଯେଉଁ ଟାଉନରୁ ଆସି ଆମେ ରୁମ୍ ପାଖକୁ ଯାଉଛୁ ଏବେ, ଆଉ ଆମ ରୁମ୍କୁ ଯେଉଁଠି ରୁମ୍ ନେଇଛୁ। ତ ଏଇଟା ରୁମ୍ଟା ହେଉଛି ଆମ, ଏଇଟା ହେଉଛି ଲେକ୍ର ଏଣ୍ଟ୍ରି ଗେଟ୍। ତ ଆମେ ଲେଫ୍ଟ ସାଇଡ଼୍ରେ, ହଁ, ଯେଉଁ ଫ୍ରଣ୍ଟ ଗେଟ୍ଟା, ଏଇଠୁ ଆମେ ଲେଫ୍ଟରେ ରୁମ୍ ନେଇଛୁ। ଆଉ ମାନେ ପୁରା ଲେକ୍ର ସାଇଡ଼୍ରେ, ଆଉ ପୁରା ତ ଲେକ୍ର ଇଏରେ। ଆଉ ଏଇଟା ହେଉଛି ଲେକ୍, ଏଟା ଲାଗିକି ରହିଛି ଲେକ୍ଟା। ଆଉ ଏଇଟା ତ ସେଇଟା ସେଇ ପଟେ ଯାଇପାରିବ ଆରାମସେ ବୋଟ୍ରେ କାଳିଜାଈ। ତ ଏପଟେ ଆମେ ରୁମ୍ଟା ନେଇଛୁ। ଏଇଟା ବି ଫ୍ରି ଅଫ୍ କଷ୍ଟ, ମାନେ କମ୍ ଦାମରେ ଅଛି। ତ ଦେଖିପାରୁଥିବ କେତେ ଡଙ୍ଗା, ବହୁତ ଗୁଡ଼ାଏ ବୋଟ୍ ଅଛି ଏଠି। ପୁରା ବ୍ଲାକ୍ ହିଁ ଦେଖାଯାଉଛି ଲେକ୍ଟା।
ସୁନ୍ଦର ସୃଷ୍ଟିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଛି।
ଯେତେ ଦେଖିଲେ ବି ଜମା ମନ ଭରୁନାହିଁ ନା।
ସୁନ୍ଦର ସୃଷ୍ଟିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ।
ହୟ, ଏନ୍ତା କା ତ ଏଇଟା
ଏଇଟା ଚିତ୍ରଟା ଦେଖିଲେ, ଏଇ ବଗଡ଼ା ଆର ବଗଡ଼ା ଖୁମ୍ପି ଖୁମ୍ପି ହେଲେ ସେ ଟେକିକି ଭାଗୁଛି।
ଭାଗୁଛି। ହଁ, ଏଇଟା ହଉ।
ସମ୍ପୂର୍ଣ୍ଣ।
ହଁ, ଏଇଟା ଆମେ ରୁମ୍ ନେଇଛୁ ଲେକ୍ର ଫ୍ରଣ୍ଟରେ, ଏଇଟା ରୁମ୍। ଆଉ ତ ଏଇଟା ହେଉଛି ବାଲୁଗାଁର ଆମ ରୁମ୍। ଆଉ
କେବେ ଯଦି ଆସିବେ ବୁଲିବା ବହୁତ ଭଲ ଘର ଅଛି।
କେବେ ଯଦି ଆସିବେ ବୋଲେ ଏଇଟା ରହିପାରିବେ ଆରାମସେ। ବେଶୀ ବି ପ୍ରାଇସ୍ ନୁହଁ, ବେଶୀ ବି ରେଟ୍ ନାହିଁ ନା ରୁମ୍ର।
ପ୍ରାଇସ୍ ନାହିଁ, କମ୍ ପ୍ରାଇସ୍ରେ ଆରାମସେ ଫୁଲି ମାନେ 15 ବାଇ 15 ଆରାମସେ ରହିବେ।
ରୁମ୍ ବହୁତ ଭଲ ଅଛି। ତାପରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍
15 ବାଇ 15ରେ।
ରୁମ୍ ଦେଖିପାରୁଥିବା।
15 ବାଇ 15।
ଏଇଟା ବେଡ୍
ତୁ କିନି ପୁରା ନୁଳପୁଳେଇ କିନି ଯାଉଛୁ ବା।
ଭଲ ଅଛି। ଆଉ
ମୁଁ ଆଜି ଟିକେ ଇଏ ହେଇନି, ମୁଁ ଟିକେ ରେଷ୍ଟ ନେଲେ ଯାଇ ତାପରେ ଯାଇ କଥା କହିବି।
ରୁମ୍ଟା ବହୁତ ଭଲ ଅଛି।
ନା ଘର ପାରିବୁ କି ନାଇଁ ଆଉ ଏକା ତୀର୍ଥ ବୁଲି।
କିଏ?
ତ ଦେଖିପାରୁଥିବେ ଏଇ ମାମୁଙ୍କର ତାଙ୍କର ଟିକେ କ'ଣ ମାନେ ଟାୟାର୍ଡ ହେଇଗଲେଣି ପୁରା, ମାନେ ବୁଲି ବୁଲି ଦେହ ଖରାପ ହେଇଗଲେଣି ପୁରା, ପ୍ୟାଣ୍ଟ ସାର୍ଟ ସବୁ ଢିଲା ହେଇଗଲାଣି।
ପୁରା ଦେହ ପୁରା ମେଡିକାଲ ବି ନେବାର ନେଇ ପାରୁନି କିଛି।
ମାମୁଁ ଏବେ ରେଷ୍ଟ ନେବେ, ତାପରେ ଯାଇ ଖାଇବେ।
ଏଇଟା ଯେତେବେଳେ କାଲି ଏଇଟା ଯେତେବେଳେ କାଲି ପିନ୍ଧିକି ଆସିଥିଲା, ଏଇଟା ଟାଇଟ୍ ଥିଲା ଏଇ ସାର୍ଟଟା।
ଆଜି ଗଲାକୁ ପରେ ଆଜି ଢିଲା
ଆଜି ଟିକେ ଦେଖିପାରୁଥିବେ ଗୋଟେ ଦିନରେ ତାର ଅବସ୍ଥା।
ଢିଲା ହେଇଗଲା।
ମାନେ ଏଇ ସାର୍ଟଟା ଯଦି ଆଉ ଜଣେ ବି ପିନ୍ଧେ ତା ଭଳିଆ ତାକୁ ହେଇଯିବ, ଦି ଜଣ ମାନେ ଦି ଜଣ ଏକାବେଳେ ହେଇଯିବ।
ହଁ, ହେଇଯିବ ଦି ଜଣ ଆରାମସେ।
ବାସ୍।
ବୋଲେ କିରା ହେଇଛି।
ମାମୁଁ ପୁରା ଫୁଲ୍ ଟାୟାର୍ଡ, ଆମେ ପୁରା ଚିଡ଼େଇ ଦେଲୁନି ଅଧିକା। ଆଉ ହଁ, ରେଷ୍ଟ କର, ରେଷ୍ଟ କର, ତାପରେ ଖାଇବା।
ତଥାପି ରେଷ୍ଟ ନେଉଛୁ, ତାକୁ କହୁଛୁ ଯେ କାଲି ଲାଗି ଟିକେ ତୁ ରେଡି ହେଇଯା।
ହଁ, କାଲି ପାଇଁ ରେଡ଼ି, କାଲି ପାଇଁ ପୁଣି ଅଛି ନା ଅଧିକା।
କାଲି ଲାଗି।
ଆଉ ୱାଓ। ତ ଏବେ ଆମେ ବାହାରିଲୁ ରୁମ୍ରୁ, ତ ଏବେ ଯିବା ତାରାତାରିଣୀ ପୀଠ। ତ ମୁଁ ଦେଖାଉଛି ସିନ୍ଟା କେମିତି ଅଛି ଚିଲିକା ଲେକ୍ର। ହେଉଛି ଚିଲିକା ଲେକ୍ର morning view. This is morning view Chilika ଲେକ୍ର। ଓ ଭାଇ, ତ ବହୁତ ହି ଥଣ୍ଡା ଲାଗୁଛି, ମଜା ଲାଗୁଛି ବି। ଆଉ ତ ମର୍ଣ୍ଣିଂର ଭ୍ୟୁ ଇଏ। ତ ଆମେ ଏବେ ବାହାରିଲୁ ଗଞ୍ଜାମ ତାରାତାରିଣୀ ପୀଠ। ତ ଦେଖା ହବ ମାଙ୍କ ପୀଠରେ। Hello guys, good morning. ତ ଫାଇନାଲି ଆମର ମା କାଳିଜାଈଙ୍କ ଦର୍ଶନ ସରିଗଲା। ତ ଆମେ ଏବେ ବାଲୁଗାଁରୁ ଯିବୁ, ପୁଣି ଗଞ୍ଜାମ ଯିବୁ, ତାରାତାରିଣୀ ମା ତାରାତାରିଣୀ ପୀଠ।
ତ ଏବେ ଆମେ ଏଠି ରୁମ୍ରୁ ବାହାରିଲୁ। ଏବେ ମାମୁଁ ବି ରେଡ଼ି, ମାମୁଁ ବି ରେଡ଼ି, ମୁଁ ବି ରେଡ଼ି, ଅଲ୍ ସେଟ୍। ତ ଏବେ ଯିବା। ତ ଏବେ ଆମେ ଚିଲିକା ଲେକ୍ରୁ ଯିବା, ବାଲୁଗାଁରୁ। ତ ପୁଣି ଯାଇକି ନେକ୍ସଟ ପହଞ୍ଚିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ ମା ତାରାତାରିଣୀଙ୍କ ପୀଠ ଗଞ୍ଜାମରେ।
ଦେଖା ହବ।
ତ ବାଏ ବାଏ, ତ କଣ୍ଟିନ୍ୟୁ ରହିବେ।
ମା ତାରିଣୀଙ୍କୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍।